ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି। ଆମର ଆଜି ଆମେ MAOD 11ର ଏକାଦଶ ଏକକ ତାହାର ଆତ୍ମପରୀକ୍ଷଣ ବହି ପଛପଟେ ଥିବା ସମସ୍ତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆଲୋଚନା କରିବା ବିସ୍ତାରିତ ଭାବରେ। ଏହା ପୂର୍ବରୁ ଅନ୍ୟ ଭିଡ଼ିଓରେ ଅନ୍ୟ ସବୁ ଏକକର ଆତ୍ମ ପରୀକ୍ଷଣ ପ୍ରଶ୍ନାବଳୀ ସବୁ ଆଲୋଚନା ହୋଇସାରିଛି। ଆଗକୁ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହିତ ଆସନ୍ତୁ। ଆସନ୍ତୁ ଏବେ ଆମେ ଆଜି ଆଲୋଚନା କରିବା ଆମର ଏକାଦଶ ଅଧ୍ୟାୟ ଓଡ଼ିଆ ବାକ୍ୟର ସ୍ୱରୂପ ଓ ପ୍ରକାର ଭେଦ। 1 ନମ୍ବର କ ପ୍ରଶ୍ନ, ଗୋଟିଏ ସାର୍ଥକ ବାକ୍ୟ ସୃଷ୍ଟି ହେବା ପାଇଁ କେଉଁ ଉପାଦାନ ଦରକାର? ତାର ଉତ୍ତର ହେଲା, ସାର୍ଥକ ବାକ୍ୟଟିଏ ସୃଷ୍ଟି ହେବା ପାଇଁ ଗୋଟିଏ ପୂର୍ଣ୍ଣ ଗଠିତ ବା ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟର କେତେକ ଉପାଦାନ ଥାଏ। ସେଗୁଡ଼ିକ ହେଲେ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଓ ଅନ୍ୱିତି। 1 ନମ୍ବର ଖ, ସଂରଚନା ଦୃଷ୍ଟିରୁ ଓଡ଼ିଆ ବାକ୍ୟର ଗଠନ କିପରି କରାଯାଏ? ଉତ୍ତର, ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ କେତେକ ଅଂଶ ବା ଅଙ୍ଗକୁ ନେଇ ଓଡ଼ିଆ ବାକ୍ୟ ଗଠନ ହୋଇଥାଏ। ସଂରଚନା ଦୃଷ୍ଟିରୁ ଉଦ୍ଦେଶ୍ୟ ଓ ବିଧେୟକୁ ସଂଯୁକ୍ତ କରି ବାକ୍ୟ ରଚନା କରାଯାଏ। ଏହି କ୍ରମରେ ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ ଆଦି ପଦ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ଗ ହେଲା ପଦବନ୍ଧ ଓ ଉପବାକ୍ୟ ମଧ୍ୟରେ ପାର୍ଥକ୍ୟ। ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର ବାକ୍ୟାଂଶ ହେଉଛି ପଦବନ୍ଧ, ଅର୍ଥାତ୍ ସମାପିକା କ୍ରିୟାବିହୀନ କେତେକ ପଦର ସମଷ୍ଟି ଓ ଏହାର ମନର ଭାବକୁ ପ୍ରକାଶ କରିବାରେ ଅସମର୍ଥ ହେଉଥିଲେ ମଧ୍ୟ ଏହାକୁ ପଦବନ୍ଧ ବା ବାକ୍ୟାଂଶ କୁହାଯାଏ। ଆମେ ଦେଖିବା ଏହାର ଫରକ, ଦେଖିବା ପଦବନ୍ଧ ଏବଂ ପାର୍ଥକ୍ୟ ଏବଂ ଉପବାକ୍ୟ ମଧ୍ୟରେ। ତ ସେଇଟା ଲେଖିବାକୁ ଗଲେ ଆମେ ଲେଖିବା, ପଦବନ୍ଧରେ ପଦଗୁଡ଼ିକରେ ସ୍ୱତନ୍ତ୍ର ଅର୍ଥ ଥିଲେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ତାହାର ଅର୍ଥ ପ୍ରକାଶିତ ହୁଏ ନାହିଁ ଏବଂ ଉପବାକ୍ୟରେ ସମସ୍ତ ଲକ୍ଷଣ ଯଥା କର୍ତ୍ତା, କର୍ମ, କ୍ରିୟା ଇତ୍ୟାଦି ଥାଇ ସୁଦ୍ଧା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାରେ ସକ୍ଷମ ହୁଏ ନାହିଁ। ତେବେ ଆମେ ଉଦାହରଣ ଦେଖିବା, ପଦବନ୍ଧର ଉଦାହରଣ ଦେଖିବା। ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ ବହୁଜନ ସମାଗମ ହୋଇଥିଲା। ତ ଏଇଠି ଏଇ ବାକ୍ୟରେ ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କର, ଏଇଟା ହେଉଛି କ'ଣ ଗୋଟେ ପଦବନ୍ଧ ବା ବାକ୍ୟାଂଶ। ଏଥିରେ ପଦଗୁଡ଼ିକର ସ୍ୱତନ୍ତ୍ର ଅର୍ଥ ରହିଛି, କିନ୍ତୁ ଅର୍ଥ ପ୍ରକାଶ କରିପାରୁନାହିଁ। କିନ୍ତୁ ଉପବାକ୍ୟରେ ଆମେ ଦେଖୁଛେ ଯେ ତା'ର ସମସ୍ତ ଲକ୍ଷଣ ରହିକି, ତା'ର ଉଦାହରଣ ଯଦି ଆମେ ଦେଖିବା ଯେ ଯେଉଁମାନେ ମଠରେ ଖାଇ ଖଟରେ ଶୁଅନ୍ତି ସେମାନେ ଚାଉଳ ଦର ଜାଣିବେ କାହୁଁ। ଏଇ ଯେଉଁ ଉପବାକ୍ୟ ବା ରହିଛି ବା ଖଣ୍ଡବାକ୍ୟ ରହିଛି, ତ ଏଥିରେ ଯେଉଁମାନେ ମଠରେ ଖାଇ ଖଟରେ ଶୁଅନ୍ତି, ଏଇ ଅଂଶଟାକୁ ଯଦି ଆମେ ନେବା, ଏଇଟା ଗୋଟେ ଖଣ୍ଡବାକ୍ୟ ବା ଉପବାକ୍ୟ। ଏଥିରେ ସର୍ବନାମ, କର୍ତ୍ତା, କର୍ମ, ସମାପିକା କ୍ରିୟା ସବୁ ଅଛି, କିନ୍ତୁ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିପାରୁ ନାହିଁ। ଏଇ ରହିଲା ପାର୍ଥକ୍ୟ। ତାପରେ ପ୍ରଶ୍ନ, ଓଡ଼ିଆରେ ଗଠନ ଶୈଳୀ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଓଡ଼ିଆ ଭାଷାରେ ଗଠନ ଶୈଳୀ ଦୃଷ୍ଟିରୁ ବାକ୍ୟକୁ ପୂର୍ଣ୍ଣଗଠିତ ବାକ୍ୟ ଓ ଅପୂର୍ଣ୍ଣ ଗଠିତ ବାକ୍ୟ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା 2 ନମ୍ବରିଆ ପ୍ରଶ୍ନ ପାଇଁ ପ୍ରଶ୍ନ ଆସିବ। ଏହାକୁ ବାକ୍ୟର ରୂପସୂଚକ ଗଠନ ବୋଲି ମଧ୍ୟ କୁହାଯାଏ। ତ ପୂର୍ଣ୍ଣ ଗଠିତ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା ପାଇଁ ସମସ୍ତ ଉପାଦାନ ନିହିତ ଥାଏ, ତାହାକୁ ପୂର୍ଣ୍ଣ ବାକ୍ୟ କୁହାଯାଏ। ଉଦାହରଣ ଦେଖିବା, ଏହା ତିନି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ଆଉ ଅପୂର୍ଣ୍ଣ ଗଠିତ ବାକ୍ୟ କାହାକୁ କୁହାଯାଏ ନା, ଅପୂର୍ଣ୍ଣ ଗଠିତ ବାକ୍ୟରେ ଗୋଟିଏ ବାକ୍ୟର ସମସ୍ତ ଲକ୍ଷଣ ଉପାଦାନ ଅଭାବ ଥାଏ। ଖଣ୍ଡବାକ୍ୟ, ପଦବନ୍ଧ ଇତ୍ୟାଦି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଉଁ ପ୍ରଶ୍ନ, ସକର୍ମକ ଓ ଅକର୍ମକ ସରଳ ବାକ୍ୟ କ'ଣ? ଉଦାହରଣ ଦେଇ ବୁଝାଅ। ଉତ୍ତର, ସରଳ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଏକ ହେଲା ସକର୍ମକ ସରଳ ବାକ୍ୟ, ଦୁଇ ହେଲା ଅକର୍ମକ ସରଳ ବାକ୍ୟ। ତ ସକର୍ମକ ସରଳ ବାକ୍ୟ ହେଲା ଯେଉଁ ସରଳ ବାକ୍ୟରେ କର୍ମ ସହିତ କ୍ରିୟାର ପରିପ୍ରକାଶ ଘଟେ, ତାକୁ ସକର୍ମକ ସରଳ ବାକ୍ୟ କୁହାଯାଏ। ଉଦାହରଣ ହେଲା, ମୁଁ ଭାତ ଖାଉଅଛି। ଏଠାରେ ଭାତ କର୍ମ ଭାବରେ ସୂଚିତ ହୋଇଥିବାରୁ ଏହା ସକର୍ମକ ବାକ୍ୟ, ସରଳ ବାକ୍ୟ। ଅକର୍ମକ ସରଳ ବାକ୍ୟ ହେଲା ଯେଉଁ ବାକ୍ୟରେ କ୍ରିୟା ସହିତ କର୍ମର ସୂଚନା ନଥାଏ, ତାକୁ ଅକର୍ମକ ସରଳ ବାକ୍ୟ ବୋଲି ଆମେ କହିବା। ଉଦାହରଣ ଦେଖିବା, ମୁଁ ଯାଉଛି। ଏଠାରେ ମୁଖ୍ୟ କର୍ମ ଯେଉଁଟା ସେଇଟା ହିଁ ଲୁଚି ଯାଇଛି, ସେଇଟା ଲୁପ୍ତ ଅବସ୍ଥାରେ ରହିଛି, ତେଣୁ ଏହା ଏକ ଅକର୍ମକ ସରଳ ବାକ୍ୟ।
ତାପରେ ଚ ପ୍ରଶ୍ନ, ଜଟିଳ ବାକ୍ୟର ଉଦାହରଣ ଦିଅ। ଉତ୍ତର, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଉପବାକ୍ୟ ସହିତ ଏକ ବା ଏକାଧିକ ଆଶ୍ରିତ ଉପବାକ୍ୟ ପରସ୍ପର ସାପେକ୍ଷ ମିଳନ ଘଟିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଉଦାହରଣ ହେଲା, ମୁଁ ଯେତେବେଳେ ଖେଳୁଥିଲି ତୁମ୍ଭେମାନେ ପାଠ ପଢ଼ୁଥିଲ। ଏଠି ମୁଁ ଖେଳୁଥିଲି ଗଲା ପ୍ରଧାନ ଉପବାକ୍ୟ, ଏଥିରେ କୌଣସି ସଂଯୋଜକ ଅବ୍ୟୟ ଏଥିରେ ନାହିଁ। ତାପରେ ପ୍ରଶ୍ନ ଆସିଲା ଆମର କ'ଣ ନା ଯୌଗିକ ବାକ୍ୟର ଗଠନ ରୀତି ବିଷୟରେ ଆଲୋଚନା କର। ଯଦି ଏଇଟା 2 ମାର୍କିଆ ପ୍ରଶ୍ନ ପଡ଼ିଲା, ତେବେ ଆମେ ଲେଖିବା ଦୁଇ ବା ତତୋଧିକ ସରଳ ବାକ୍ୟର ସମଷ୍ଟିରେ ଯୌଗିକ ବାକ୍ୟର ସୃଷ୍ଟି ହୁଏ। ଏଥିରେ ସଂଯୋଜକ ଅବ୍ୟୟ ପଦ ଯେମିତିକି ଓ, ଏବଂ, କିମ୍ବା, ଅଥବା, ନୋହିଲେ ଏସବୁ ରହିପାରେ, ନ ବି ରହିପାରେ। ତ ଉଦାହରଣ ଦେଲା, ସନ୍ଧ୍ୟା ହେଲା, ସୂର୍ଯ୍ୟ ଅସ୍ତ ହୋଇଗଲେ ଓ ପକ୍ଷୀକୁଳ ବସାକୁ ବାହୁଡ଼ିଲେ, ବା ମୁଁ କଟକ ଯିବି ଏବଂ ବହି ପଢ଼ିବି। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଆମର କ'ଣ ନା ଯୌଗିକ ବାକ୍ୟ। ବର୍ତ୍ତମାନ ଆମେ ଦୀର୍ଘ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଓଡ଼ିଆ ବାକ୍ୟର ପ୍ରକାରଭେଦକୁ ଦର୍ଶାଅ, ଦୀର୍ଘ ପ୍ରଶ୍ନର ଉତ୍ତର। ଓଡ଼ିଆ ଭାଷାରେ ପ୍ରଚଳିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଶବ୍ଦ, ବଚନ, ଲିଙ୍ଗ, ପୁରୁଷ, କାରକ, ବିଭକ୍ତି ଓ କର୍ମ ଅନୁସାରେ ସର୍ବଦା ସହଜ ଉପାୟକୁ ଅବଲମ୍ବନ କରାଯାଏ। ଅନେକ କ୍ଷେତ୍ରରେ କଥନ ଶୈଳୀରେ ବାକ୍ୟଗୁଡ଼ିକୁ ଦୀର୍ଘ ନ କରି ଛୋଟ ବା ସଂକ୍ଷେପରେ ପ୍ରକାଶ କରାଯାଏ। ମାତ୍ର ଏହି ଉପାୟ ସର୍ବଦା ବକ୍ତା ପାଇଁ ଜଟିଳ ମାର୍ଗ ଅବଲମ୍ବନ କରିବାକୁ ପଡ଼େ। ତେବେ ଲେଖନ ଶୈଳୀରେ ସବୁ ପ୍ରକାର ବାକ୍ୟ ଗୁଡ଼ିକୁ ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ। ଆମେ ଏଇ ଓଡ଼ିଆ ବାକ୍ୟର ପ୍ରକାର ଭେଦ ଆଲୋଚନା କରିବା ବେଳେ ତା'ର ତିନୋଟି ଦିଗକୁ ଆମେ ଦେଖିବା। ପ୍ରଥମେ ହେଲା, ଏକରେ ହେଲା ବାକ୍ୟର ପ୍ରକାର୍ଯ୍ୟ ବା ଅର୍ଥଗତ ରୂପ ଅନୁସାରେ ବାକ୍ୟକୁ ବିଭକ୍ତ କରାଯାଇଥିବା। ଦୁଇରେ ହେଲା ପୂର୍ଣ୍ଣଗଠିତ ବାକ୍ୟ କେତେ ପ୍ରକାରର ଏବଂ ଗଠନ ଗୁଡ଼ିକର ବାକ୍ୟ ଗୁଡ଼ିକର ଗଠନ ଶୈଳୀ ଦୃଷ୍ଟିରୁ ତାହା କେତେ ଭାଗରେ ବିଭକ୍ତ କରାଯାଇଛି। ଏହି ଭାବରେ ଆମେ ଆଲୋଚନା କରିବା। ତେବେ ଏକରେ ଆମେ ଦେଖିବା କ'ଣ ନା ଭିନ୍ନ ବାକ୍ୟର ପ୍ରକାର୍ଯ୍ୟ ବା ଅର୍ଥଗତ ରୂପ ଅନୁସାରେ ବାକ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ନାସ୍ତିବାଚକ, ଅସ୍ତିବାଚକ, ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକ, ଏପରି 6 ଭାଗରେ ବିଭକ୍ତ କରାଯାଇଛି। ଏଇଟା ହେଲା ଏକରେ। ତାପରେ ଆମେ ସେଗୁଡ଼ିକର ଆଲୋଚନା କରିବା। ପ୍ରଥମେ ଆମର ଆସିଲା ଅସ୍ତିବାଚକ ବାକ୍ୟ। ଯେଉଁ ବାକ୍ୟର କ୍ରିୟାପଦ ଅସ୍ତିସୂଚକ ତାହାକୁ ଅସ୍ତିବାଚକ ବାକ୍ୟ କୁହାଯାଏ। ଯେମିତି ମୁଁ ମିଠା ଖାଇବାକୁ ଭଲ ପାଏ ଇତ୍ୟାଦି। ନାସ୍ତିବାଚକ ବାକ୍ୟ, ଯେଉଁ ବାକ୍ୟର କ୍ରିୟାପଦ ନାସ୍ତିସୂଚକ ତାହାକୁ ନାସ୍ତିବାଚକ ବାକ୍ୟ ବୋଲି କୁହାଯାଏ। ଯେମିତି ମୋର କେହି ଭଉଣୀ ନାହାନ୍ତି କି ମୁଁ ମିଠା ଖାଇବାକୁ ଭଲ ପାଏ ନାହିଁ, ନାହାନ୍ତି, ନାହିଁ, ଏଗୁଡ଼ିକ ସବୁ। 3 ହେଲା ବିବୃତ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ବିବୃତ୍ତି ବା ବକ୍ତବ୍ୟର ଉପସ୍ଥାପନ କରାଯାଇଥାଏ ତାକୁ ବିବୃତ୍ତି ସୂଚକ ବା ବିବୃତ୍ତି ବାଚକ ବାକ୍ୟ ବୋଲି କୁହାଯାଏ। ଉଦାହରଣ ହେଲା ଏ ବର୍ଷ ଅସହ୍ୟ ଗରମ, ଏ ବର୍ଷ ପ୍ରବଳ ଶୀତ, ଏହିପରି। ତାପରେ ଆସିଲା ଆମର କ'ଣ ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ଆଦେଶ, ଅନୁରୋଧ ବା ଆଶିଷ ପ୍ରଦାନ କରିବା ପରି ଅଭିବ୍ୟକ୍ତି ଘଟିଥାଏ ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯଥା କାଲି ସୁଦ୍ଧା ଘର କାମ ଶେଷ କର, ଏଇଟା ଆଦେଶ। ଅନୁରୋଧ ଦେବା ଯେମିତି ମୋ ପାଇଁ ଏ ଔଷଧଟି ଆଣିଦେବ, ଏଗୁଡ଼ାକ ହେଲା ଅନୁରୋଧ। ବା ଆଶିଷ ପ୍ରଦାନ ହେଲା ଯେ ଭଗବାନ ତୁମର ମଙ୍ଗଳ କରନ୍ତୁ। ତାପରେ ଆସିଲା ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ପ୍ରଶ୍ନ ପଚାରି ଯାଇଥାଏ ତାକୁ ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯାଏ। ଯେମିତିକି ତୁମେ କୁଆଡ଼େ ଯାଇଥିଲ, ଚୋରକୁ କ'ଣ ବିଶ୍ୱାସ କରନ୍ତି, ଏହିପରି। ତାପରେ ଆସିଲା ବିସ୍ମୟସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟକୁ ନେଇ ବକ୍ତାର ବିସ୍ମୟ ଭାବ ପ୍ରକାଶ ପାଇଥାଏ ତାହାକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। ଯେମିତିକି ସେ ଏତେ ବଡ଼ କାମ କରିପାରିଲା, ଛୋଟ ପିଲାଟା ଏତେ ଦୂର ବାଟ ଚାଲିପାରିଲା, ଶେଷରେ ବିସ୍ମୟସୂଚକ ଚିହ୍ନଟି ମଧ୍ୟ ଏଥିରେ ଦିଆଯାଇଥାଏ। ତାହେଲେ ଇଏ ଗଲା ଆମର 1 ନମ୍ବରରେ। ଦ୍ୱିତୀୟରେ ଆମେ ଦେଖିବା ଯେ ଓଡ଼ିଆ ଭାଷାରେ ବ୍ୟବହୃତ ବାକ୍ୟ ଗୁଡ଼ିକର ଗଠନ ଶୈଳୀ ଦୃଷ୍ଟିରୁ ତାହାକୁ ପୁଣି ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ଣ୍ଣ ଗଠିତ ବାକ୍ୟ ଏବଂ ଦୁଇ ନମ୍ବର ହେଲା ଅପୂର୍ଣ୍ଣ ଗଠିତ ବାକ୍ୟ। ଏହାକୁ ବାକ୍ୟର ରୂପସୂଚକ ଗଠନ ବୋଲି କୁହାଯାଏ। ତେବେ ଆସନ୍ତୁ ପୂର୍ଣ୍ଣ ଗଠିତ ବାକ୍ୟ କ'ଣ ଜାଣିବା ନା, ଯେଉଁ ବାକ୍ୟରେ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା ପାଇଁ ସମସ୍ତ ଉପାଦାନ ନିହିତ ଥାଏ ତାହାକୁ ପୂର୍ଣ୍ଣ ଗଠିତ ବାକ୍ୟ କୁହାଯାଏ। ଆଉ ଅପୂର୍ଣ୍ଣ ଗଠିତ ବାକ୍ୟ ହେଲା, ଅପୂର୍ଣ୍ଣ ଗଠିତ ବାକ୍ୟରେ ବାକ୍ୟର ସମସ୍ତ ଲକ୍ଷଣ ଓ ଉପାଦାନର ଅଭାବ ଥାଏ। ଖଣ୍ଡବାକ୍ୟ, ପଦବନ୍ଧ ଏଗୁଡ଼ିକ ସବୁ ଅପୂର୍ଣ୍ଣ ଗଠିତ ବାକ୍ୟର ପଦବାଚ୍ୟ ହୋଇଥାନ୍ତି। ତାପରେ 3ରେ ଏଇ ପୂର୍ଣ୍ଣ ଗଠିତ ଯେଉଁ ବାକ୍ୟ ଅଛି ତାକୁ 3 ପ୍ରକାରରେ ଆମେ ଦେଖିପାରିବା।
ଗୋଟେ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ତାହେଲେ ଏଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ସରଳ ବାକ୍ୟ କ'ଣ ନା ଯେଉଁ ବାକ୍ୟ ରଚନାରେ ଏକମାତ୍ର ଉଦ୍ଦେଶ୍ୟ ଯିଏକି କର୍ତ୍ତା ଓ ବିଧେୟ, ବିଧେୟ ହେଲା କର୍ମ ଓ କ୍ରିୟା ଥାଏ, ତାକୁ ସରଳ ବାକ୍ୟ ବୋଲି କୁହାଯାଏ। ଯେମିତି ସେ କଟକ ଯାଇଥିଲେ, ମୁଁ ସ୍କୁଲ ଯାଉଛି ଇତ୍ୟାଦି। ଏଠି ଦୁଇଟା ଯାକରେ ସେ ଓ ମୁଁ ଯଥାକ୍ରମେ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ହେଲା କର୍ତ୍ତା ଓ କଟକ ଯାଇଥିଲେ ଓ ସ୍କୁଲ ଯାଉଛି ହେଲା ବିଧେୟ, ଯେଉଁଠି କ୍ରିୟା ଆଉ କର୍ମ ରହୁଛି। ତ ବେଳେବେଳେ ସରଳ ବାକ୍ୟର ଉଦ୍ଦେଶ୍ୟ ଯଦି କ୍ରିୟାପଦ ହୁଏ, ତେବେ କର୍ତ୍ତାର ପ୍ରୟୋଗ ବୈକଳ୍ପିକ ହୋଇଯାଏ, କାରଣ ଏ କ୍ଷେତ୍ରରେ କ୍ରିୟାପଦରେ ହିଁ କର୍ତ୍ତା ଲୁକାୟିତ ଭାବେ ରହିଥାଏ। ଯେମିତି ଉଦାହରଣ ଦେଖିବା ଯେ ଖାଇଲା, ଖାଉଛି, ଯାଉଛି। ଏଠି ଖାଇଲି, ଯାଉଛି, ଏସବୁ ଯେଉଁ ମୁଁ ବୋଲି ପ୍ରଥମେ ରହିଛି ସେଇଟା ଉହ୍ୟ ରହିଯାଉଛି। ଖାଇଲି କହିଲେ ବୁଝାପଡ଼ୁଛି ମୁଁ ଖାଇଲି, ବା ଯାଉଛି ମାନେ ମୁଁ ଯାଉଛି। ତାପରେ ବେଳେବେଳେ କ'ଣ ହୁଏ ନା ସରଳ ବାକ୍ୟକୁ ସକର୍ମକ ଆଉ ଅକର୍ମକ ଏହିପରି ଦୁଇ ଭାଗରେ ବିଭକ୍ତ କରିଦିଆଯାଏ। ଯେମିତିକି ସକର୍ମକ ସରଳ ବାକ୍ୟ, ଯେଉଁଟାକି ଯେଉଁ ସରଳ ବାକ୍ୟରେ କର୍ମ ସହିତ କ୍ରିୟାର ପରିପ୍ରକାଶ ଘଟେ ତାକୁ ସକର୍ମକ ସରଳ ବାକ୍ୟ କୁହାଗଲା। ଉଦାହରଣ ଦିଆଗଲା, ମୁଁ ଭାତ ଖାଉଅଛି, ଏଠି ଭାତ ହେଲା କର୍ମ, ତେଣୁ ଏହା ସକର୍ମକ ସରଳ ବାକ୍ୟ। ଏବଂ ଅକର୍ମକ ସରଳ ବାକ୍ୟରେ କ'ଣ ହୁଏ ନା ଯେଉଁ ବାକ୍ୟରେ କ୍ରିୟା ସହିତ କର୍ମର ସୂଚନା ନଥାଏ ତାକୁ ଅକର୍ମକ ସରଳ ବାକ୍ୟ କୁହାଯାଏ। ଯେମିତି ମୁଁ ଖାଇଲି, ମୁଁ ଯାଉଛି, ଏସବୁ ଏଠି ଖାଇଲି ବା ଯାଉଛି ସ୍ଥାନରେ ଭାତ ଓ ସ୍କୁଲ ଏମିତି ଦୁଇଟା ଯାକ ମୁଖ୍ୟ କର୍ମ ଏଠି ଲୋପ ପାଇଯାଇଛି, ଲୁପ୍ତ ଅବସ୍ଥାରେ ଅଛି, ତେଣୁକରି ଏହା ଅକର୍ମକ ସରଳ ବାକ୍ୟ। ତାପରେ ଆସିଲା ଆମର ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ ନା ଦୁଇ ବା ତତୋଧିକ ସରଳ ବାକ୍ୟର ସମଷ୍ଟିରେ ଯୌଗିକ ବାକ୍ୟର ସୃଷ୍ଟି ହୁଏ ଏବଂ ସେଥିରେ ଆମର ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅଛି ଓ, ଏବଂ, କିମ୍ବା, ଅଥବା, ନୋହିଲେ, ଏଗୁଡ଼ିକ ସେଥିରେ ରହିପାରେ କିମ୍ବା ରହି ମଧ୍ୟ ନପାରେ। ତ ଉଦାହରଣ ହେଲା, ସନ୍ଧ୍ୟା ହେଲା, ସୂର୍ଯ୍ୟ ଅସ୍ତ ହୋଇଗଲେ ଓ ପକ୍ଷୀକୁଳ ବସାକୁ ବାହୁଡ଼ିଲେ। ମୁଁ ସ୍କୁଲ ଯିବି ନୋହିଲେ ଘରେ ପଢ଼ିବି, ଏସବୁ ଆମର ଯୌଗିକ ବାକ୍ୟରେ ଗଲା। ତାପରେ ଆସିଲା ଆମର ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଉପବାକ୍ୟ ସହିତ ଆଉ ଏକ ଆଶ୍ରିତ ଉପବାକ୍ୟର ପରସ୍ପର ସାପେକ୍ଷ ମିଳନ ଘଟିଥାଏ ତାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଏ। ତାର ଏଥିରେ ମୁଖ୍ୟ ଉପବାକ୍ୟ ସହିତ ଆଶ୍ରିତ ଉପବାକ୍ୟର ସଂଯୋଗ ସମୟରେ ଏବଂ, ଯେ, ପରି ଏସବୁ ସଂଯୋଜକ ସମ୍ବନ୍ଧ ସୂଚକ ସର୍ବନାମ କ୍ରିୟାର୍ଥକ ବିଶେଷ୍ୟ ରହିପାରେ କିମ୍ବା ରହି ମଧ୍ୟ ନପାରେ। ଉଦାହରଣ ଦେଖିବା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ତୁମ୍ଭେମାନେ ଖେଳୁଥିଲ। ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ତ ଏଇ ଯେଉଁ ବାକ୍ୟରେ ଯେଉଁ ମୁଁ ପଢ଼ୁଥିଲି, ମୁଁ ପାଠ ପଢ଼ୁଥିଲି, ମୁଁ ପାଠ ପଢ଼ୁଥିଲି କହିଲେ ଏଇଟା ପ୍ରଧାନ ଉପବାକ୍ୟ, ଏହାର କୌଣସି ସଂଯୋଜକ ଅବ୍ୟୟ ନାହିଁ। ଆଉ ଗୋଟେ ଆସିଲା ବାକ୍ୟ କ'ଣ ନା ମିଶ୍ର ବାକ୍ୟ। ତ ସରଳ, ଯୌଗିକ ଓ ଜଟିଳ ବାକ୍ୟମାନଙ୍କ ସମ୍ମିଶ୍ରଣରେ ମିଶ୍ର ବାକ୍ୟଟିଏ ଗଠିତ ହୁଏ। ଏଥିରେ ସଂଯୋଜକ ଅବ୍ୟୟ ରହିପାରେ। ଯେମିତି ଆମେ ଯଦି ଆମ ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ ଏବଂ ଆମର ହିଁ କ୍ଷତି ସାଧିତ ହେବ। ଏଥିରେ ମିଶ୍ର ବାକ୍ୟ, ଏଥିରେ ସରଳ, ଯୌଗିକ, ଜଟିଳ ସବୁ ବାକ୍ୟ ମିଶିକି ରହିଛି। ଆମେ ଆଜି ଆଲୋଚନା କଲେ ବାକ୍ୟର ପ୍ରକାର ଭେଦ। ବର୍ତ୍ତମାନ ଆମେ ଆମର ଦୀର୍ଘ ପ୍ରଶ୍ନଟି ରହିଲା ଯେ ବାକ୍ୟର ସ୍ୱରୂପ। ବାକ୍ୟର ସ୍ୱରୂପର ପ୍ରଶ୍ନ ସେ ଯେତେ ପ୍ରକାର ମଧ୍ୟ କରନ୍ତୁ ତାର ଉତ୍ତର ସେ ଗୋଟିଏ ହେବ। ଏଠି ଦେଇଛି ବାକ୍ୟର ସଂରଚନା ଦୃଷ୍ଟିରୁ ଓଡ଼ିଆ ବାକ୍ୟର ସ୍ୱରୂପ ନିର୍ଣ୍ଣୟ କର। ତେବେ ଆମେ ତାର ଉତ୍ତର ବର୍ତ୍ତମାନ ଆଲୋଚନା କରିବା। ଆମେ ଜାଣିଛେ ଭାଷାର ନ୍ୟୁନତମ ଏକକ ହେଉଛି ବାକ୍ୟ। ବାକ୍ୟଟିଏ ସାର୍ଥକ, ସୁନ୍ଦର ଓ ଭାବଯୁକ୍ତ ହେଲେ ହିଁ ଭାଷାର ମର୍ଯ୍ୟାଦା ବୃଦ୍ଧି ପାଏ। ତ ସେଥିପାଇଁ ସାର୍ଥକ ବାକ୍ୟଟିଏ ଗଠନ କରିବା ପାଇଁ ହେଲେ ତାର ସ୍ୱରୂପ ଆମେ ଯଦି ଦେଖିବା, ପ୍ରଥମେ ହେଲା ଆସିଲା କ'ଣ ନା ଉଦ୍ଦେଶ୍ୟ ଏବଂ ଲକ୍ଷଣ, ଏଇ ଦୁଇଟି ପ୍ରକାଶିତ ହେବା ଉଚିତ। ତାହେଲେ ତାର ଉଦ୍ଦେଶ୍ୟ ଦେଖିବା। ଉଦ୍ଦେଶ୍ୟ ଏହା ଭାବର ସାର୍ଥକ ବହନ କ୍ଷମତାକୁ ସଂକେତ କରେ। ଉଦ୍ଦେଶ୍ୟର ଅର୍ଥ ହେଲା ଏଠାରେ ଅଭିପ୍ରାୟ। ତା ଅର୍ଥ କ'ଣ ନା ବାକ୍ୟ ଗଠନ ସମୟରେ ଅଭିପ୍ରାୟ ଯଦି ନିର୍ଦ୍ଦିଷ୍ଟ ଥିବ ତେବେ ବାକ୍ୟଟି ଉପଯୁକ୍ତ ଭାବରେ ଅର୍ଥ ସୃଷ୍ଟି କରି ଭାଷାର ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ। ଉଦାହରଣ ଆମେ ନେବା, ଗୁରୁଜନଙ୍କ ଶବ୍ଦ ପ୍ରତିବଦଳରେ ଦେବତା ବା ବ୍ରାହ୍ମଣଙ୍କ ଶବ୍ଦ ବ୍ୟବହାର କଲେ ମଧ୍ୟ ଉଦ୍ଦେଶ୍ୟ ଅତୁଟ ରହୁଛି, ବାକ୍ୟ ମହତ୍ତ୍ୱ କ୍ଷୁଣ୍ଣ ହେଉନାହିଁ। ମାତ୍ର ଗୁରୁଜନ, ଦେବତା, ବ୍ରାହ୍ମଣ ସ୍ଥାନରେ ଯଦି ଆମେ ହାତୀ, ଘୋଡ଼ା, ବାଘ ଏସବୁ ଲେଖିବା ତେବେ ବକ୍ତବ୍ୟର ପ୍ରକୃତ ଉଦ୍ଦେଶ୍ୟ ପ୍ରତିପାଦିତ ହେବ ନାହିଁ। ଗୁରୁଜନଙ୍କୁ ଭକ୍ତି କର, ସେଠି ବ୍ରାହ୍ମଣଙ୍କୁ ଭକ୍ତି କର, ଦେବତାଙ୍କୁ ଭକ୍ତି କର, ଯାହା ବି ଆମେ ଗୋଟେ ପ୍ରତିଶବ୍ଦଟିଏ ପ୍ରତିବଦଳରେ ଗୋଟେ ଶବ୍ଦ ଲେଖିଦେଇ ପାରିବା ତାର ଉଦ୍ଦେଶ୍ୟ ସାଧନ ହେବା ପାଇଁ। ସେଥିପାଇଁ କୁହାଯାଉଛି କ'ଣ ନା କେତେ ଗୁଡ଼ିଏ ଶବ୍ଦକୁ କେବଳ ସଂଯୋଗ କରିଦେଲେ ସାର୍ଥକ ବାକ୍ୟଟିଏ ସୃଷ୍ଟି ହୋଇପାରିବ ନାହିଁ। ଯେପରିକି ହାତୀ, ଘୋଡ଼ା, ବାଘ, ନଦୀ ଏଗୁଡ଼ାକ ସବୁ ଶବ୍ଦ ଗୁଡ଼ିକ ସାର୍ଥକ ଅର୍ଥ ପ୍ରକାଶ କରନ୍ତି, ମାତ୍ର ଏହାର ସଂଯୋଗରେ ବାକ୍ୟଟିଏ ଗଠନ କରି ମନର ଭାବକୁ ପ୍ରକାଶ କରି ହେବ ନାହିଁ। ତାପରେ ଆସିଲା ଆମର ଉଦ୍ଦେଶ୍ୟ ପରେ ସଂଜ୍ଞା ଦୃଷ୍ଟିରୁ ବାକ୍ୟର ସ୍ୱରୂପ କିପରି ହେଲା। ଉଦ୍ଦେଶ୍ୟ ଦୃଷ୍ଟିରୁ କିପରି ବାକ୍ୟର ସ୍ୱରୂପ ଆଲୋଚନା କଲେ, ବର୍ତ୍ତମାନ ସଂଜ୍ଞା ଦୃଷ୍ଟିରୁ କିପରି ବାକ୍ୟର ସ୍ୱରୂପ ତାହା ଆଲୋଚନା କରିବା। ସଂଜ୍ଞା ସାର୍ଥକ ଅର୍ଥ ପ୍ରକାଶ କରୁଥିବା କେତେକ ସମୁଚିତ ଶବ୍ଦର ସମଷ୍ଟିରେ ଏକ ଉପଯୁକ୍ତ ବାକ୍ୟ ଗଠିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯିବ। ଉଦାହରଣ, ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ଏହି ବାକ୍ୟରେ ସଂଜ୍ଞା ଦୃଷ୍ଟିରୁ ପ୍ରତ୍ୟେକ ଶବ୍ଦର ସାର୍ଥକ ଅର୍ଥ ଥାଇ ଉପଯୁକ୍ତ ସ୍ଥାନରେ ସଜ୍ଜିତ ହୋଇଥିବାରୁ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରି ସାର୍ଥକ ବାକ୍ୟଟିଏ ଗଠନ ହୋଇପାରୁଛି। ତାପରେ ଦେଖିବା ଆମେ ଲକ୍ଷଣ। ଗୋଟିଏ ପୂର୍ଣ୍ଣ ଗଠିତ ବା ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟରେ କେତେକ ଉପାଦାନ ଥାଏ। ଏହି ଉପାଦାନ ଗୁଡ଼ିକ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଓ ଅନ୍ୱତି ଏହିପରି 5 ଭାଗରେ ବିଭକ୍ତ ହୋଇଥାଏ। ତାହେଲେ ବାକ୍ୟ ଗଠନ ସମୟରେ ଏହି ଉପାଦାନ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ବାକ୍ୟ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତାପରେ ଆସିଲା ଆମର ତାପରେ ଆମେ ଆଲୋଚନା କଲେ ସାର୍ଥକତା। ତାହେଲେ ସାର୍ଥକତାରେ ଦେଖିବା ଯେ ସମୁଚିତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକ ବାକ୍ୟ ମଧ୍ୟରେ ସାର୍ଥକ ସମାହାରକୁ ସାର୍ଥକତା ବୋଲି କୁହାଯାଏ। ଏହାକୁ ବାକ୍ୟର ସ୍ଥାନ, କାଳ ଓ ପାତ୍ର ଅନୁସାରେ ନିବିଡ଼ ସମ୍ପର୍କ କହିଲେ କିଛି ଭୁଲ ହେବ ନାହିଁ। ଉଦାହରଣ ହେଲା, ଈଶ୍ୱରଙ୍କ ମହିମା ଦେଖ, ମନ୍ତ୍ରପାଣି ପଡ଼ିବା ମାତ୍ରେ ଶବଟି କଥା କହିବା ଆରମ୍ଭ କଲା। ତାହେଲେ ଏଇ ବାକ୍ୟରେ ପ୍ରତ୍ୟେକ ଶବ୍ଦର ସମୁଚିତ ଅର୍ଥ ଅଛି। ପ୍ରତ୍ୟେକ ଶବ୍ଦର ଅର୍ଥ ସହ ପାରସ୍ପରିକ ସମ୍ପର୍କ ଥିବାରୁ ବାକ୍ୟଟି ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ତାପରେ ଆସିଲା ଯୋଗ୍ୟତା। ବାକ୍ୟ ମଧ୍ୟରେ ବ୍ୟବହୃତ ପଦ ବା ଶବ୍ଦମାନଙ୍କର ପାରସ୍ପରିକ ଅର୍ଥଗତ ସମ୍ପର୍କ ହେଲା ଯୋଗ୍ୟତା। ଗୋଟିଏ ଅର୍ଥଯୁକ୍ତ ଶବ୍ଦ ସହିତ ଆଉ ଗୋଟିଏ ଅର୍ଥଯୁକ୍ତ ଶବ୍ଦର ଯଦି ସମ୍ପର୍କ ନିବିଡ଼ ଯଦି ନ ହେଉଛି, ତେବେ ସାର୍ଥକ ବାକ୍ୟ ଗଠନ ସମ୍ଭବ ନୁହେଁ। ଉଦାହରଣ ହେଲା, ଆକାଶରେ ପଦ୍ମ ଫୁଟିଅଛି। ଆକାଶରେ କ'ଣ କେବେ ପଦ୍ମ ଫୁଟିପାରେ? ଏହି ବାକ୍ୟରେ ବ୍ୟବହୃତ ଶବ୍ଦଟି ପ୍ରତ୍ୟେକଟି ଶବ୍ଦର ଅର୍ଥ ଅଛି, କିନ୍ତୁ ତାହା ବିପରୀତ। ଆକାଶ, ପଦ୍ମ ଏସବୁ ବିପରୀତ ସମ୍ବନ୍ଧଯୁକ୍ତ, ତେଣୁକରି ଭାବ ପ୍ରକାଶରେ ଏଠି ଅକ୍ଷମତା ପ୍ରକାଶ ପାଉଛି। ପୁଷ୍କରିଣୀରେ ପଦ୍ମ ଫୁଟିଅଛି, ଏପରି ଲେଖିଥିଲେ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାନ୍ତା ଏବଂ ସଫଳ ବାକ୍ୟଟିଏ ହୋଇଥାନ୍ତା। ତାପରେ ଆସିଲା ଆକାଂକ୍ଷା। ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଭାବ ପ୍ରକାଶ କରିବା ପାଇଁ ପ୍ରତ୍ୟେକଟି ଉପରେ ନିର୍ଭରଶୀଳତା ବା ଅପେକ୍ଷାକୁ ଆକାଂକ୍ଷା ବୋଲି କୁହାଯାଏ। ଯେମିତି ଉଦାହରଣ, ଏ ବର୍ଷ ରଥଯାତ୍ରାରେ। ଏଇ ଉଦାହରଣଟିରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ ବା ମନର ଭାବକୁ ମଧ୍ୟ ପୂର୍ଣ୍ଣ ରୂପରେ ଏହା ପ୍ରକାଶ କରୁନାହିଁ। ପୁନଶ୍ଚ ଏଥିରେ ମଧ୍ୟ ଅର୍ଥ ପ୍ରକାଶ କରିବା ପାଇଁ ଆଉ କିଛି ସମୁଚିତ ଅର୍ଥ ବା ଶବ୍ଦପୁଞ୍ଜର ଆବଶ୍ୟକତା କରୁଛି। ତ ଏହି ଆବଶ୍ୟକତା କିମ୍ବା ଅପେକ୍ଷାକୁ ଆକାଂକ୍ଷା ବୋଲି କୁହାଯାଏ। ତ ଏଠାରେ ବହୁଜନ ସମାଗମ ହୋଇଥିଲେ କିମ୍ବା ପ୍ରବଳ ବର୍ଷା ହେଲା, ଏହିପରି ଶବ୍ଦପୁଞ୍ଜ ସଂଯୋଗ କଲେ ବାକ୍ୟଟି ନିମ୍ନ ପ୍ରକାର ସମ୍ପୂର୍ଣ୍ଣ ହୋଇଥାନ୍ତା। ଏ ବର୍ଷ ରଥଯାତ୍ରାରେ ପ୍ରବଳ ବର୍ଷା ହେଲା, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଖାଲି ଏ ବର୍ଷ ରଥଯାତ୍ରାରେ ତ ସମ୍ପୂର୍ଣ୍ଣ ହେଲା ନାହିଁ, ଆଉ କିଛି ଆକାଂକ୍ଷା ରହିଗଲା। ତାପରେ ଆସିଲା ଆସକ୍ତି। ବାକ୍ୟରେ ବ୍ୟବହୃତ ଶବ୍ଦଗୁଡ଼ିକର ଶୃଙ୍ଖଳିତ କ୍ରମ ଅନୁସାରେ ସଜ୍ଜୀକରଣକୁ ଆସକ୍ତି ବୋଲି କୁହନ୍ତି। ତ ଏହାକୁ ଅନ୍ୟ କ୍ରମରେ, ଅନ୍ୟ ଅର୍ଥରେ ମଧ୍ୟ ଶବ୍ଦକ୍ରମ ବୋଲି ମଧ୍ୟ କୁହାଯାଏ। ଆସକ୍ତିକୁ ଶବ୍ଦକ୍ରମ ମଧ୍ୟ କୁହାଯାଏ। ତ ଶବ୍ଦ ସଜ୍ଜୀକରଣର ଉପଯୁକ୍ତ ସ୍ଥାନାନୁଯାୟୀ ସଂଯୋଗ ନ ରହିଲେ ବାକ୍ୟ କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ଉଦାହରଣ ନେବା ଯେ ବେଳେ ଲାଗେ ଥିବା ନାହିଁ ପର ହାତରେ ଦରକାର ଧନ। ଏଇ ଶବ୍ଦ ଗୁଡ଼ାକର ଉଚିତ ଅର୍ଥ ଅଛି, କିନ୍ତୁ ତାକୁ ସଜ୍ଜୀକରଣ ଅଭାବରୁ ସେ କ'ଣ କରୁଛି ନା ସଠିକ୍ ଅର୍ଥ ପ୍ରକାଶ କରିପାରୁନାହିଁ। ତାକୁ କ୍ରମ ଅନୁସାରେ ସଜେଇବାକୁ ପଡ଼ିବ। ତ ସଠିକ୍ ସଜେଇଲେ ସେଇଟା ହେବ କ'ଣ ନା ପର ହାତରେ ଥିବା ଧନ ଦରକାର ବେଳେ କାମରେ ଆସେ ନାହିଁ, କାମରେ ଲାଗେ ନାହିଁ ପରି ଅତି ସୁନ୍ଦର ଭାବପୂର୍ଣ୍ଣ ବାକ୍ୟଟିଏ ଗଠନ ହେଇପାରିବ ଏହିପରି ଭାବରେ। ତାପରେ ଆସିଲା ଆମର ଅନ୍ୱତି। ଅନ୍ୱତିର ଅର୍ଥ ହେଲା, ଆଉ ଗୋଟେ ଅର୍ଥ ହେଲା ଅନ୍ୱୟ, ଯେ କର୍ତ୍ତା, କର୍ମ, କ୍ରିୟା, ଲିଙ୍ଗ, ବଚନ, କାରକ, ବିଭକ୍ତି ଇତ୍ୟାଦିର ବ୍ୟାକରଣିକ ସଂଯୋଗ ଓ ଅନୁରୂପ ସଜ୍ଜୀକରଣକୁ ଅନ୍ୱତି କୁହାଯାଏ, ଯାହାକି ବାକ୍ୟରେ ରହିବା ଆବଶ୍ୟକ। ବର୍ତ୍ତମାନ ଆମେ ଓଡ଼ିଆ ବାକ୍ୟର ସ୍ୱରୂପ ଆଲୋଚନା କଲେ, ତା ସହିତ ଏ ଭିଡ଼ିଓଟି ଏଇଠି ସମାପ୍ତ ହେଲା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପାଠ ନେଇକି, ଅନ୍ୟ ଆଲୋଚନା ନେଇକି ଆସିବା। ଧନ୍ୟବାଦ।